ଏନ୍ଆଇଏ ରିମାଣ୍ଡରେ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ତାହାଉର ରାଣା। ଅଧିକ ତଦନ୍ତ ପାଇଁ ଗିରଫ ପରେ ରାଣାକୁ 18 ଦିନିଆ ଏନ୍ଆଇଏ କଷ୍ଟଡିରେ ପଠାଯାଇଛି। 20 ଦିନିଆ ରିମାଣ୍ଡରେ ନେବାକୁ ତଦନ୍ତକାରୀ ସଂସ୍ଥା ପାଟିଆଲା ହାଉସ୍ କୋର୍ଟକୁ ଅନୁରୋଧ କରିଥିଲା। ତେବେ କୋର୍ଟ 18 ଦିନ ପାଇଁ ଅନୁମତି ଦେଇଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ଏନ୍ଆଇଏ କଷ୍ଟଡି ପଠାଯାଇଛି। ଗତକାଲି ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିବା ପରେ ତାହାଉରକୁ ବିଧିବଦ୍ଧ ଭାବରେ ଗିରଫ କରିଥିଲା ଏନ୍ଆଇଏ। ଆମେରିକାର ଲସ୍ ଆଞ୍ଜେଲସରୁ ଏକ ସ୍ୱତନ୍ତ୍ର ବିମାନରେ ତାହାଉର ରାଣାକୁ ଆଣିଥିଲେ ଏନ୍ଏସ୍ଜି ଓ ଏନ୍ଆଇଏ ଟିମ୍। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ପ୍ରତ୍ୟର୍ପଣ ନେଇ ଆଇନଗତ କାଗଜପତ୍ର କାର୍ଯ୍ୟ ସମ୍ପାଦନ ହୋଇଥିଲା। ଏନ୍ଆଇଏ ହେଫାଜତକୁ ଆସିଛି ତାହାଉର ରାଣାର ପ୍ରଥମ ଚିତ୍ର। ବ୍ରାଉନ୍ ରଙ୍ଗର ସୁଟ୍ ପରିଧାନ କରିଥିବା ବେଳେ ଧଳା ଦାଢ଼ି ରଖିଛି ତାହାଉର। ତାହାଉର ବିରୋଧରେ ଅପରାଧିକ ଷଡ଼ଯନ୍ତ୍ର, ଭାରତ ବିରୋଧରେ ଯୁଦ୍ଧ, ହତ୍ୟା, ଜାଲିଆତି ଏବଂ ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନ ୟୁଏପିଏ ଅଧୀନରେ ବିଭିନ୍ନ ମାମଲା ରହିଛି। 2008 ମସିହା ନଭେମ୍ବର 26 ତାରିଖରେ 10 ଜଣ ପାକିସ୍ତାନୀ ଆତଙ୍କବାଦୀ ସମୁଦ୍ର ମାର୍ଗ ଦେଇ ମୁମ୍ବାଇ ସହର ଭିତରକୁ ପ୍ରବେଶ କରିବା ପରେ ମୁମ୍ବାଇର ଏକ ରେଳ ଷ୍ଟେସନ, ଦୁଇଟି ବିଳାସପୂର୍ଣ୍ଣ ହୋଟେଲ ଏବଂ ଏକ ଇହୁଦୀ କେନ୍ଦ୍ର ଉପରେ ସମନ୍ୱିତ ଆକ୍ରମଣ କରିଥିଲେ। ପାଖାପାଖି 60 ଘଣ୍ଟାର ଏହି ଆକ୍ରମଣରେ 166 ଜଣଙ୍କ ମୃତ୍ୟୁ ଘଟିଥିଲା। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ଆଶୁତୋଷ, ବର୍ତ୍ତମାନ ଏନ୍ଆଇଏ କବ୍ଜାରେ ତାହାଉର ଏବଂ 18 ଦିନ କୋର୍ଟ ଅନୁମତି ଦେଇଛନ୍ତି ଏବଂ 18 ଦିନିଆ ଏନ୍ଆଇଏ କଷ୍ଟଡିରେ ତାକୁ ପଠାଯାଇଛି। ତେଣୁ ବର୍ତ୍ତମାନ ଏନ୍ଆଇଏ କଷ୍ଟଡିରେ ରହିଛି ତାହାଉର ଏବଂ ଏହି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଭାରତ ପାଇଁ ରହିଥିଲା ମୁହଁ ଖୋଲିବ। ଆଶୁତୋଷ।
ସୁନିତା, ମୁଁ ବର୍ତ୍ତମାନ ଏନ୍ଆଇଏ ହେଡକ୍ୱାର୍ଟର, ଲୋଧି ରୋଡ ସ୍ଥିତ ହେଡକ୍ୱାର୍ଟର ସାମ୍ନାରୁ ଆପଣଙ୍କୁ ଫୋନ ଇନ୍ ଦଉଛି। ଯେମିତି ଆପଣ ଜାଣିଥିବେ, କାଲି ଯେତେବେଳେ ତାହାଉର ରହମାନ ଆସିଲା ଏବଂ ତାକୁ 18 ଦିନିଆ କଷ୍ଟଡି ମିଳିଛି, ସର୍ତ୍ତ ରହିଛି ଦିନକୁ 6 ଘଣ୍ଟା ପୁଛତାଛ ହବ। ସମସ୍ତ ପ୍ରକାରର ପଚରା ଉଚରା, ଯୋଉ କୋଶ୍ଚିନ୍ ଆନ୍ସର, ସେଗୁଡିକ ରେକର୍ଡିଂ ହଉଛି। 14 ବାଇ 14 ଗୋଟିଏ ରୁମ୍ ରହିଛି, ଯୋଉଠିକି ରଖାଯାଇଛି, ଯୋଉ ସେଲ୍ ଆମେ କହିପାରିବା, ଯୋଉଠି ତାହାବୁର ରହମାନ ରହିଛି, ସେଇ ପାଖରେ ଆଉ ଗୋଟିଏ 14 ବାଇ 14 ରୁମ୍ ଗୋଟିଏ ରହିଛି, ଯୋଉଠିକି କ୍ୟାମେରା ଲାଗିଛି ଏବଂ ପ୍ରଚାର ଚାଲି, ସରି, ତାଙ୍କର ପଚରା ଉଚରା ଚାଲିଛି। ସକାଳୁ ମୁଁ ଆପଣଙ୍କୁ କହି ରଖେ, ଏନ୍ଆଇଏ ର 12 ଜଣ ଅଫିସିଆଲ, ଯେ ଏନ୍ଆଇଏ ର ହେଡ୍ ଅଛନ୍ତି ସଦାନନ୍ଦ ଦତ୍ତେ, ତାଙ୍କ ସାଙ୍ଗରେ ଗୋଟେ ମିଟିଂ ହେଲା ଏବଂ ତାପରେ 11ଟା ବେଳରୁ ପଚରା ଉଚରା ଆରମ୍ଭ ହେଇଛି। ପଚରା ଉଚରାରେ ଲିଡ୍ ନେଉଛନ୍ତି ଜୟା ରୟ, ଆଇପିଏସ୍ ଏବଂ ଏନ୍ଆଇଏ ର ବରିଷ୍ଠ ଅଧିକାରୀ, ଏବଂ ତାଙ୍କ ସାଙ୍ଗରେ ତାଙ୍କର ଡେପୁଟି ଅଛନ୍ତି ଆଶିଷ ପାତ୍ରା, ଆଉ ଜଣେ ଆଇପିଏସ୍ ଅଫିସର, ଏବଂ ତାଙ୍କ ସାଙ୍ଗରେ ଆଉ 9 ଜଣ ଅଫିସର ରହିଛନ୍ତି। ଏଇଭଳି ଭାବରେ ଆମେ ଯଦି ଦେଖିବା, ଯୋଉ ପଚରା ଉଚରା ରହୁଛି, ସେଥିରେ ପ୍ରଥମେ ନିଶ୍ଚିତ ଭାବରେ ପାକ୍ କନେକ୍ସନ କଣ ରହିବ, ସେଟା ନିଶ୍ଚିତ ଭାବରେ ପଚରା ଉଚରା ହଉଛି। ତାପରେ ଆମେ ଯଦି ଦେଖିବା, ଇଣ୍ଡିଆରେ ତାର ହ୍ୟାଣ୍ଡଲର କିଏ ଥିଲେ ଏବଂ ଡେଭିଡ କୋଲମ୍ୟାନ ହେଡଲିକୁ କିଏ ସାହାଯ୍ୟ କରୁଥିଲେ ଏବଂ ତାର ଇଣ୍ଡିଆନ ହ୍ୟାଣ୍ଡଲର ଏବଂ ପାକ୍ ହ୍ୟାଣ୍ଡଲର କୋଉ କୋଉ ମାନେ ଥିଲେ, ସେ ବିଷୟରେ ପଚରା ଉଚରା ହବ। 18 ଦିନ ରହିଛି, ଦିନକୁ 6 ଘଣ୍ଟାର ପଚରା ଉଚରା ରହିବ। କିନ୍ତୁ ଏନ୍ଆଇଏ, ମୁଁ ସୁନିତା ଆପଣଙ୍କୁ କହି ରଖେ, ଆହୁରି ଆଠଟି ଏଜେନ୍ସି ସେମାନେ ମଧ୍ୟ ତାକୁ ଇଣ୍ଟରୋଗେଟ କରିବାକୁ ଇଚ୍ଛା ପ୍ରକାଶ କରି ଏନ୍ଆଇଏ ପାଖରେ ଅର୍ଜି ଦେଇଛନ୍ତି। ତାର ପାକ୍ ହ୍ୟାଣ୍ଡଲର କିଏ, ତାର ଫଣ୍ଡିଂ କୋଉଠୁ ହଉଥିଲା, ଇଣ୍ଡିଆରେ ତାର କନେକ୍ସନ କଣ, ତାପରେ ଇଣ୍ଡିଆରେ ତାକୁ କିଏ ହେଲ୍ପ କରୁଥିଲେ। ଏବଂ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କୋଶ୍ଚିନ୍ ରହିଛି, ସାଜିଦ ମଜିଦ ଯୋଉ ଟେରୋରିଷ୍ଟ ପାକିସ୍ତାନର, ଯିଏ ଆସିଥିଲା ପାକିସ୍ତାନରୁ ଇଣ୍ଡିଆକୁ ଆସିଥିଲା କ୍ରିକେଟ ମ୍ୟାଚ ଦେଖିବାକୁ, ତାର ତାହବୁର ରାଣା ସାଙ୍ଗରେ ଯୋଉ କନେକ୍ସନ, ସେ ବିଷୟରେ ମଧ୍ୟ ପଚରା ପଚରି ହବ। ତାପରେ ଯେତେବେଳେ ତାହବୁର ରହମାନ ଆଉ ଡେଭିଡ କୋଲମ୍ୟାନ ହେଡଲି ଏବଂ ଦାଉଦ ଜିଲାନୀ, ଏ ତିନି ଜଣ ଆସିଥିଲେ ଇଣ୍ଡିଆରେ, କୋଚି, ଦିଲ୍ଲୀ, ମୁମ୍ବାଇ, ପୁନେ ଏଇ ଜାଗା ଗୁଡିକ ବୁଲିଥିଲେ। ସେମାନେ ଗୋଟିଏ ଭିଡିଓ ନେଇକିରି ଇମ୍ପୋର୍ଟାଣ୍ଟ ଇନଷ୍ଟଲେସନ ଯୋଉ ଅଛି ଇଣ୍ଡିଆରେ, ସେନ୍ସିଟିଭ ବିଲ୍ଡିଂ ଗୁଡିକ ଏବଂ ଅର୍ଗାନାଇଜେସନ ଗୁଡିକ, ସେଗୁଡିକର ଗୋଟେ ଭିଡିଓ ଦେଇଥିଲେ ପାକ୍ ଆର୍ମିର ଅଫିସିଆଲ ପାଖକୁ, ଯୋଉମାନେ କି ଆଇଏସ୍ଆଇ କାମ କରନ୍ତି। ସେଇ ଭିଡିଓ ଦେଲା ବେଳେ ତା ସାଙ୍ଗରେ କିଏ ଯାଇଥିଲେ, ତାପରେ ଏଇଭଳି ଭାବରେ ରହିଛି ତାର 18 ଦିନ ଭିତରେ ପ୍ରଥମେ ତାର ପାକ୍, କାରଣ ପାକିସ୍ତାନ ସବୁବେଳେ ମନା କରି ଆସିଛି ଯେ ଆମର ତାହାବୁର ରାଣା ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ଆଉ ଇଏ ପ୍ରଥମ ବିଦେଶୀ ନାଗରିକ ହିସାବରେ ଭାରତ ପ୍ରତ୍ୟର୍ପଣ କରିକି ଆଣିଛି, ଯୋଉମାନେ କି ରହିଛନ୍ତି ଇନଭଲ୍ଭ।
ନିହାତି, ଯେମିତି ଆଶୁତୋଷ କହିଲେ, ଅନେକ ପ୍ରଶ୍ନ ରହୁଛି, କିଭଳି ଭାବରେ ଷଡ଼ଯନ୍ତ୍ର ରଚା ଯାଇଥିଲା ଭାରତରେ ଆତଙ୍କବାଦୀ ଆକ୍ରମଣ ପାଇଁ ଏବଂ ଏଭଳି ଭାବରେ ପଚରାଉଚରା କରିବ ତଦନ୍ତକାରୀ ସଂସ୍ଥା ଏବଂ ଏନ୍ଆଇଏ କବ୍ଜାରେ ବର୍ତ୍ତମାନ ତାହାୱୁର ରାଣା ରହିଛି ଏବଂ ଏନ୍ଆଇଏ କଷ୍ଟଡିରେ ରହିଛି। କଡ଼ା ସୁରକ୍ଷା ଭିତରେ 18 ଦିନିଆ ଏନ୍ଆଇଏ କଷ୍ଟଡିରେ ତାହାୱୁର ରାଣା ରହିଛି ଏବଂ ତାକୁ ପଚରାଉଚରା କରାଯିବ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।